Hello friends, welcome to my YouTube channel. ତ ଏବେ ଆସିକି କେତେ 1:30 ହେଇଗଲାଣି। ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ମୁଁ ଏବେ ଉପରକୁ ଆସିଛି, ମାନେ ଆମର ଛାତ ଉପରକୁ ଆସିଛି। ତ ଭାବିଲି ଏଠି ତ ଛାଇ ଛାଇ ପାଗ ହେଉଛି, ଦେଖନ୍ତୁ। ଭାବିଲି ଭିଡ଼ିଓଟା ଏଠି ଷ୍ଟାର୍ଟ କରିନେବା। ତ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଲି, ସେଇଟା ହେଉଛି ଆମର ମାନେ ଟମାଟୋ ଆଚାର ଶୁଖା ହେଇଛି। ତ ମୋ ଭଉଣୀ ସେଟାକୁ ଟିକେ ଘାଣ୍ଟୁଥିଲା ତା'ର ପାଣିଟା ଶୁଖିଯିବା ପାଇଁ। ତ ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଥିଲି। ମୁଁ ଜାଣିନି, ମୋତେ ଭଲସେ କ୍ଲିୟର୍ ଦେଖାଯାଉନି। ମୁଁ ଜାଣିନି ଏଠି ଲାଇଟିଂ ଆସୁଛି କି ନାହିଁ, ମୋତେ ତ ପୁରା ବ୍ଲାକ୍ ଦେଖାଯାଉଛି। ତ ଯିବି ଏବେ ଛାତରୁ କିଛିଟା ଲୁଗା ନେଇଯିବି, ଯେହେତୁ ଖରା ବହୁତ ହେଉଛି, ନହେଲେ ସବୁ ଲୁଗା ସାର୍ଟ ପୁରା କଲର୍ ଫେଡ଼୍ ହେଇଯିବ। ତ ଆହୁରି କିଛି ପିଲାର କପଡ଼ା ଅଛି, ସେଗୁଡ଼ାକୁ ମୁଁ ଏବେ ଧୋଇ ଦେଇଛି, ଶୁଖେଇ ନେବି। ସେତିକି କାମ। ପୁଅ ବି ଶୋଇଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ତ ସେ ଶୋଇଲା ପରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବି। ମୋ ପାଇଁ ଲାଗୁନି ଲାଇଟିଂ ଭଲ ଆସୁଥିବ ବୋଲି, ମୋତେ ତ କିଛି ବି ଦେଖାଯାଉନି। ଦେଖନ୍ତୁ, ଆମର ଏପଟେ ବହୁତ ନେଉଳ ଅଛନ୍ତି, ଏବେ କିଛି ଦେଖାଯାଉନାହାନ୍ତି, ବେଳେବେଳେ ବାହାରୁଛନ୍ତି। ଆଚାରଟା ଶୁଖା ହେଇଛି ଏଠି ଆମର, ଗହମ ଧୋଇକିନା ଶୁଖା ହେଇଛି। ତାକୁ ପୁରା ଘାଣ୍ଟିନୁ କି? ତ ମୋ ଭଉଣୀ ଆଉ ବାବା ଆମର ଧୋଇକି ଶୁଖେଇ ଦେଇଛନ୍ତି। କହିଲେ ଟିକେ ଶୁଖିଯିବ ଜଲ୍ଦି ଜଲ୍ଦି, ସେଥିପାଇଁ ଟିକେ ଘାଣ୍ଟି ଦେବା କଥା। ତାପରେ ଆକୁ ପେଡ଼ା ହେବ, ପିଓର ଗହମ। ତ ବଜାରରୁ କିଣିକି ଖାଇବା ଅପେକ୍ଷା ଏମିତି ଧୋଇକିରି ଯଦି ଆମେ ଗହମକୁ ମିଲିଂ କରିଦେବା, ତାହେଲେ ବହୁତ ଭଲ। ମୋ ଭଉଣୀ ସେଠି ଲୁଗା ସବୁ ତୋଳୁଛି, ଅଧେ ଶୁଖାଉଛି ଆଉ ଅଧେ ଏତିକି ତୋଳି ସାରିଲାଣି, ଆହୁରି ସବୁ ପଡ଼ିଯାଇଛି। ଖରା, ବାପରେ ବାପ, କେତେ ଜୋର ଖରା ହେଉଛି। ହେଲା, ସେ ଶୁଖିନି କି? ପିଲାର ବି ଏ ଯାକ ଶୁଖିନଥିବ। ତ ତାର ସାର୍ଟ ମଧ୍ୟ କିଛି ଶୁଖିନି। ଏ ପଟିଟା ନେଇଯାଉଛି। ତ ଏଇଟା ହେଉଛି ଆମର ନଡ଼ିଆ ଗଛ, ବାଡ଼ିକାନି ଅଛି ଆମର, ବାଡ଼ି ପଟ ଅଛି। ତ ସେପଟେ ଏଇଟା ହେଉଛି ଖଳାଟା, ଦେଖନ୍ତୁ ପାଳ ଗଦା ଅଛି, ଏଇଟା ଖଳାଟା। ତାପରେ ରୋଡ଼ ଅଛି, ରୋଡ଼କୁ ମାନେ ଫୋକସ୍ ହେଉନି କ୍ୟାମେରା, ଏମିତି। ଆଉ ଦେଖନ୍ତୁ, ଏଠି ସବୁ ଅମୃତଭଣ୍ଡା, ଗୋଟେ ପିଲି ପିଲି ଅମୃତଭଣ୍ଡା ହେଇଛି, ଛୋଟ ଛୋଟ ଅମୃତଭଣ୍ଡା। ସେଠି ମଧ୍ୟ ଅଛି, ଟିକି ହେଇଛି। ଆଉ ଆମ ଫାର୍ମରେ ବି ବହୁତ ଗୁଡ଼ାଏ ଗଛ ଅଛି। ତ ମୁଁ ଆପଣମାନଙ୍କୁ ଆମ ଫାର୍ମ କେଉଁଦିନ ବି ଗୋଟେ ଭିଜିଟ୍ କରିନେବି, ଦେଖିବା କେଉଁଦିନ ମୁଁ ଯାଉଛି। ଆକୁ ତ ଛାଡ଼ିକି ଯିବାଟା ମୋ ପାଇଁ କୁଆଡ଼େ ବି ସମ୍ଭବ ହେଉନି, ମୋ ମମି ବି ଛାଡ଼ୁନି କୁଆଡ଼େ। ଦେଖାଯାଉ କ'ଣ ଅଛି, କହୁନାହାନ୍ତି କ'ଣ ଦୃଷ୍ଟି ହେଇଯିବ ବୋଲି, ସେଥିପାଇଁ ବୋଲି ମୋ ମମି ଛାଡ଼ୁନି କୁଆଡ଼େ ବି। ଦେଖିବା, ଫିର୍ ବି ମୁଁ ଯିବାକୁ ଟ୍ରାଏ କରିବି। ଆଉ ଚାଲନ୍ତୁ, ମୁଁ ତଳକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ସେଠିକି ଗଲେ, ଆମ ଫାର୍ମ ହାଉସ୍କୁ ଗଲେ, ମାନେ ବ୍ରଏଲର୍ ଫାର୍ମ, ତ ସେଠି ଆମର ଗୋଟେ ବନ୍ଧ ଅଛି, ଛୋଟିଆ ବନ୍ଧଟି। ତ ସେଠିକି ଗଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇ ନେବି ଯେ ବାବା ଆମର ସବୁ କି କି ଗଛ ଲଗେଇଛନ୍ତି, କ'ଣ କ'ଣ ଯାହା ବି କିଛି ସବୁ। ଆଉ ତାପରେ କି ଖରା। ତ ମୁଁ ବି ଯାଉଛି, ଟିକେ ମୁହଁଟା ୱାଶ୍ କରିଦେବି, ତାପରେ ଟିକେ ସମୟ ରେଷ୍ଟ ନେଇଯିବି, ଯେହେତୁ ସେ ଶୋଇଛି। ତ ମୁଁ ଟିକେ ଏଡ଼ିଟିଂ କରିବାର ଅଛି, ସେତିକି ମଧ୍ୟ ଏଡ଼ିଟିଂ କରିନେବି, ଟିକେ ଶୋଇବି, ତାପରେ ଆପଣଙ୍କ ସହିତ କଥା ହେଉଛି। Bye bye. ହଁ, ଯେଉଁମାନେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ସେମାନେ ମାନେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରେ ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫେସ୍ ୱାଶ୍ ଲଗାଇବା ଅପେକ୍ଷା ଫେସ୍କୁ ଯଦି ଆମେ ୱାଟର୍ରେ ଧୋଇବା, ତାହେଲେ ବହୁତ ଭଲ। ଫେସ୍କୁ ମାନେ ସାବୁନ କିମ୍ବା ଫେସ୍ ୱାଶ୍ ଦ୍ୱାରା ଧୋଇବା ଅପେକ୍ଷା ଯଦି ଆମେ ୱାଟର୍ରେ ଧୋଇଥାଏ, ତାହେଲେ ଆମକୁ ପୁରା ଫ୍ରେଶ୍ ଲାଗିଥାଏ। ତ ମୁଁ ବି ଟିକେ ରେଷ୍ଟ ନେଇଯିବି। ତ ମୁଁ ବି ଟିକେ ରେଷ୍ଟ ନେଇଯିବି। ସେତିକି ଭିତରେ ମୋର ମୋବାଇଲର ଡାଟା ମୋର ଭଉଣୀ ସାରିବ ବୋଲି ସେ ପୁରା ଜଗିକି ଅଛି। ଦେଖନ୍ତୁ, ସେ କ'ଣ କାମ କରୁଛି, ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ କ'ଣ ଚଲେଇଛି ତା। ସେ ପୁଅର ସବୁ ଜିନିଷ ଗୁଡ଼ାକ ସବୁ ଲୁଚେଇକି ରଖୁଛି। ତଳେ ଥିଲା ତ ତାକୁ ତାର ସେ ଖୋଳଟା କାଇଁ, କୁଆଡ଼େ ନେଲୁ? ତ ସବୁ ତାର ତଳେ ପଡ଼ିଥିଲା, ସେଥିପାଇଁ ସେ ସବୁ ଏଗୁଡ଼ାକୁ ରଖିନେଉଛି। ତ ମୁଁ ଭୁଲି ଯାଇଥିଲି, ତ କାଲି ମୁଁ ଆଣିଥିଲି ତାର ମାନେ ଫୁଡ଼୍, ଯେଉଁ ଫୁଡ଼୍ ଗ୍ରାଇଣ୍ଡରଟା, ସେଟାରେ ବହୁତ ବଢ଼ିଆ ହେଉଛି। ତ ମୁଁ ଆଜି ତାକୁ ଦେଲି ଫାର୍ଷ୍ଟ ଟାଇମ୍, ତ ବହୁତ ବଢ଼ିଆ ଲାଗିଲା, ପୁରା ସ୍ମୁଥଲି ହେଇଯାଉଛି। ତ ବେଶୀ ଟାଇମ୍ ବି ଲାଗୁନି। ଆପଣ କିଛି ବଏଲ୍ କରିକି ପପେୟା ହଉ କି ର ବାନାନା ହଉ କି ଯାହା ବି କିଛି ଆପଣ ଦେବେ ତାକୁ, କି ସେ ଯେଉଁ ଡାଲି ହଉ, ଯାହା ବି କିଛି ଦେବେ, ତ ତାକୁ ଆପଣ ଭଲସେ ମାନେ ପୁରା ମାସ୍ କରିପାରିବା ତାକୁ। ବହୁତ ବଢ଼ିଆ ହେଉଛି, ଇଜିଲି। ସେ ମଧ୍ୟ ପୁଅ ମଧ୍ୟ ଆଜି ଖାଇଲା। କାଲି ଟିକେ ମେଫ୍ଟି କରୁଥିଲା, ସେ ଖାଇଲା, ତ ବହୁତ ଭଲ ଲାଗିଲା ମୋତେ ସେ ଜିନିଷଟା। ତ ଦେଖାଯାଉ ସେ ଆଗକୁ ଏମିତି ସବୁ ଚାଲିଲି ଶୋଇବା ପାଇଁ। ତ ଭିତରେ ମୋ ଭଉଣୀ ଡାଟା ସାରିବ, ମୁଁ ଟିକେ ରେଷ୍ଟ ନେଇଯିବି। ପୁଣି ଉଠିଲେ ତ ପୁଣି କାମ ଚାଲିବ ଆଉ। ବାଏ।
ଭଲ ଫ୍ୟାନ୍ ଲାଗିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଟାଇମ୍ 5:30 ହେଇଗଲାଣି। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଜି ତ ମୁଁ ଖରାବେଳେ ଶୋଇବି କହିଲି, କିନ୍ତୁ ଶୋଇପାରିଲି ନାହିଁ, ଯେହେତୁ ପୁଅ ଉଠିଗଲା। ସେ ଟିକେ ଶୋଇଥିଲା, ସେ ପୁଣି ଉଠି ପଡ଼ିଲା, ବିଚାର କଲା। ତ ମୁଁ ଆଜି ଶୋଇପାରିଲି ନାହିଁ ଆଉ କି କିଛି ଭିଡ଼ିଓ ବି ସେ ଭିତରେ ବନେଇ ପାରିଲିନି। ତ ମୁଁ ହଁ, ଆଜିର ଭିଡ଼ିଓରେ ମୁଁ କ୍ରପ୍ କରିର ରେସିପିଟା ଦେଇଦେବି। ଆଉ ଆଜିର ନାଇଟ୍ରେ ମୁଁ କ'ଣ ବନେଇବି, ହଁ, ଟମାଟୋ ଚାରୁ ମୁଁ ବନେଇବି। ତ ସେଟାର ଭିଡ଼ିଓ ମୁଁ ବନେଇବି, ତା'ର ଭିଡ଼ିଓ ବି ମୁଁ ଏଥିରେ ଦେଇଦେବି। ଆଉ ମୋର ତ ମାର୍କେଟ ଯିବା ଫ୍ଲପ୍ ହେଇଯାଇଛି। ଏବେ ତ କ'ଣ ଷ୍ଟ୍ରାଇକ୍ ଚାଲିଛି, ଭାରତ ବନ୍ଦ 2 ଦିନ, ଆଜି ଆଉ କାଲି। ତା ପରଦିନ ନଦୀ ସ୍ନାନ ହେଉଛି। ତ ଆମର ଏ ପାଖରେ ବୁଡ଼ ପକା ହେଉଛି। ଏଇ ଆମର ପାଖରେ ପ୍ରତାପପୁର ଅଛି, ଋଷିକୁଲ୍ୟା ନଦୀ ସେଠି। ତ ସେଦିନ ମୁଁ ଯାଇପାରିବି କି ନାହିଁ। ଆଉ ତା ପରଦିନ ଗୁରୁବାର, ତ ମୁଁ ପାର୍ଲର ଯାଇପାରିବି ନାହିଁ। ତା ପରଦିନ ଶୁକ୍ରବାର, ଯେହେତୁ ଏବେ ଦଣ୍ଡନାଚ ସିଜନ୍ ଚାଲିଗଲାଣି, ସିଜନ୍ ଆସିଲାଣି, ତ ଦଣ୍ଡନାଚ ଶୁକ୍ରବାର ଦିନ ଆମ ଗାଁରେ ହେଉଛି, ସେଦିନ ବି ମୁଁ ଯାଇପାରିବି ନାହିଁ, ଡାଉଟ୍। ଶନିବାର ଦିନ ତ ଚୁଟି କାଟିବିନି, ପୁଣି ଆଉଥରେ ଯାଇକି ସଣ୍ଡେ। ତ ମୁଁ ଚୁଟି ସଫା କରିଥିଲି ଚୁଟି କାଟିବି ବୋଲି, ତ ମୁଁ ଆଉ କାଟିପାରିବି ନାହିଁ। ସେଥିପାଇଁ ମୋର ମାର୍କେଟିଂ ପୁରା ଫ୍ଲପ୍, ମୋର ପାର୍ଲର ଯିବା ଫ୍ଲପ୍, ସବୁ ମୋର ଫ୍ଲପ୍ ହେଇ ହେଇ ଚାଲିଛି। ଆଉ ଦେଖାଯାଉ ମୋର ଯୋଗପାଗ କେବେ ଫିଟୁଛି, ମୁଁ କେବେ ଯାଉଛି। ଯଦି ହେବ ମୁଁ ବୁଧବାର ଦିନ ଉପରବେଳା ଯିବାକୁ ଚେଷ୍ଟା କରିବି, ପୁଅକୁ ଦେଖିକି। ପୁଅ ଯଦି ଶୋଇଲେ ତ ମୁଁ ଯିବି, ନହେଲେ ବି ମୋର ଯିବାଟା ପୁରା କ୍ୟାନସଲ୍। ତ ମୋର ଏଠି ଲାଇଟିଂ ବୋଧେ ମାନେ ପୁରା ବ୍ଲାକ୍ ବ୍ଲାକ୍ ଆସୁଛି। ମୁଁ ଯେଉଁ ଜାଗାରେ ବସିଛି ବହୁତ ଗରମ, ସେଥିପାଇଁ ମୁଁ ଫ୍ୟାନ୍ ତଳେ ବସିଛି। ଆଉ କେମିତି କ'ଣ ଅଛନ୍ତି? ମୁଁ ତ ନ୍ୟୁ ନ୍ୟୁ ଭ୍ଲଗ୍ ଷ୍ଟାର୍ଟ କରିଛି, ଦେଖାଯାଉ। ମୁଁ ଭ୍ଲଗ୍ ମାଧ୍ୟମରେ କିଛି କିଛି ରେସିପି ଦେବାକୁ ଟ୍ରାଏ କରୁଛି। ତ ଟମାଟୋ ଚାରୁ ମୁଁ ଫାର୍ଷ୍ଟ ଟାଇମ୍ ମୋତେ ମମି ବତେଇଥିଲା, ତ ସେଇଟା ମୁଁ କରିଥିଲି। ଆଜି ସେକେଣ୍ଡ ଟାଇମ୍ କରୁଛି, ଦେଖାଯାଉ ଠିକ୍ଠାକ୍ କରୁଛି କି ନାହିଁ। ତ ଏବେ ସୋମ ଶୋଇପଡ଼ିଛି, ସେଥିପାଇଁ ମୁଁ ଟିକେ ଭାବିଲି ଭିଡ଼ିଓ କରିନେବି। ଆଉ ତ ମୁଁ ଟମାଟୋ ଚାରୁ କଲାବେଳେ ମୁଁ ତା'ର ରେସିପି ମାନେ ଭିଡ଼ିଓ ବନେଇବି ଯେତେବେଳେ କରିବି। ତେବେ 5:30 ହେଇଛି, ମୁଁ ଏବେ କରିବିନି, ଆଉ ଟିକେ ଗଲେ କରିବି। ଆଉ ସେ ଶୋଇଛି ସୋମ, ତ ଟିକେ ଯିବି ତା ପାଖକୁ ଦେଖିଦେବି। ଆଉ ତ ସବୁ କାମ ମୋର ସରିଗଲାଣି, ମାନେ ଘର ଓଳା, ବାସନ ଧୁଆ ସବୁ ସରିଗଲାଣି।
ତ ଚାଲନ୍ତୁ, ମୁଁ ଯେତେବେଳେ ଟମାଟୋ ଚଉଚରି ତା'ର ଭିଡ଼ିଓ ଯେତେବେଳେ ମୁଁ ବନେଇବି, ସେତେବେଳେ ଆପଣମାନଙ୍କ ସହିତ କଥା ହେଉଛି। Bye bye. ମୁଁ ଏଠି ରସୁଣ 6-7 କୋଲା ନେଇଛି। ତ ମୁଁ ଗୋଟେ ଏଠି ଛୋଟ ଅଦାଟେ ନେଉଛି, ବେଶୀ ନାହିଁ, ଗୋଟେ ଛୋଟ ସାଇଜ୍ ଅଦାଟେ। ଏଥିରେ ମୁଁ ଗୋଲମରିଚ ପକାଇ ତାକୁ ଟିକେ କୁଟି ନେବି। ଦେଖନ୍ତୁ, ଗୋଲମରିଚ ପଡ଼ିଯାଉଛି ହାତରେ ମୋର ଗୋଲମରିଚ କୁଟି। ଦେଖନ୍ତୁ, ମୁଁ ଏଠି ଗୋଟେ ସିଟି ମାରିଥିଲି। ଏଥିରେ ମୁଁ ଟିକେ ମୂଳା ଦେଉଛି, ଦେଖନ୍ତୁ। ତ ମୁଁ ଏବେ ଆଉ ଗୋଟେ ସିଟି ବର୍ତ୍ତମାନ ମାରିନେବି। ମୁଁ ଅଦା, ରସୁଣ ଏବଂ ଏତିକି ଗୋଲମରିଚ ନେଇଛି। ବର୍ତ୍ତମାନ ଆକୁ ମୁଁ ପୁରା ପୁରା ଗୁଣ୍ଡ ନାହିଁ, ଦର ଛେଚା କରିନେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଦର ଛେଚା କରିନେଲି। ତ ବର୍ତ୍ତମାନ ମୁଁ ତାକୁ ଫୁଟେଇ ନେବି। ଚାଲନ୍ତୁ ଦେଖିବି, ମୁଁ ପ୍ରେସର୍ କୁକର୍ ଓପେନ୍ କରିବି। ଦେଖନ୍ତୁ, ଏଠି ମୂଳା ଆଉ ଟମାଟୋ ପୁରା ସିଝି ଯାଇଛି। ଦେଖନ୍ତୁ, ଏଠି ଫ୍ୟାନ୍ ଲଗାଯାଇଛି, ଯାହାକି ମାନେ ଯାହାଦ୍ୱାରା ଘରର ଗରମ ପବନ ପୁରା ବାହାରକୁ ବାହାର କରିନେବ, ସେଥିପାଇଁ ଆୱାଜ ଆସୁଛି, ତ ପ୍ଲିଜ୍ ଇଗ୍ନୋର କରିନେବେ। ତ ଦେଖନ୍ତୁ, ଏଠି ନିମପତ୍ର ଅଛି। ଆକୁ ଫୁଟେଇକିରି ମାନେ ଆର ପାଣିଟାକୁ ଦେଲେ ତ ବାଇଗଣ ଗଛରେ ପୋକ ଯେଉଁ ଲାଗିଥିବ ସେଟା ମରିଯିବ। ମୋତେ ଏଇଟା ଦରକାର, ଆଉ ଦରକାର ଏଇଟା। ଦେଖନ୍ତୁ, ତ ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେବି। ଯେତେବେଳେ ଆମେ ଆକୁ ଟିକେ ଫୁଟେଇବା ନା, ତ ମୁଁ ସେତେବେଳେ ପାଣି ଦେବି। ତ ଏବେ ମୁଁ ଆକୁ ଫୁଟଣ ପାଇଁ ପ୍ରଥମେ ଏଇଟା ନେଇଯିବା। ଏଥିରେ ଫାଷ୍ଟ ଗ୍ୟାସ୍ ଅନ୍ କରିନେବା। ସ୍ଲୋ ଅଛି। ତ ଏଥିରେ ମୁଁ ଟିକେ ଅଏଲ୍ ଦେବି। ତ ମୁଁ ଏଥିରେ ଟିକେ ସୋରିଷ ଦେଇଦେବି, ଟିକେ ଜିରା, ମେଥି ପାନ ମହୁରି। ଛିଟକିକି ପଡ଼ୁଛି, ସେଥିପାଇଁ ମୁଁ ଟିକେ ଦୂରେଇ ଯାଉଛି। ତ ଦେଖନ୍ତୁ, ମୁଁ ତ ସେଇ ଅଦା ରସୁଣକୁ ଦରଛେଚା କରିଥିଲି, ସେ ସବୁକୁ ପକାଇ ନେଲି। ସେଟା ପକାଇଲା ବେଳେ ମୁଁ ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ତାକୁ ଭଲସେ ଟିକେ ଭାଜି ନେବା, ଯାହାଦ୍ୱାରା କି ରସୁଣର କଞ୍ଚା ବାସ୍ନା ରହିବ ନାହିଁ। ତ ଏଥିରେ ମୁଁ ଏବେ ଲଙ୍କା ପକାଇଦେବି। ଆପଣ ଏଥିରେ ଭୃସଙ୍ଗ ପତ୍ର ପକାଇ ପାରିବେ, ଯେହେତୁ ମୋ ପାଖରେ ଭୃସଙ୍ଗ ପତ୍ର ନାହିଁ, ତ ମୁଁ ଏହାକୁ ପକାଇଲିନି। ତ ଏଥିରେ ମୁଁ ଟିକେ ହେଙ୍ଗୁ ଦେଇଦେବି, ଅଳ୍ପ ଟିକେ ହେଙ୍ଗୁ ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ ଆମର ଫୁଟଣଟା ପୁରା ରେଡ଼ି ହେଇଗଲା। ତ ତାକୁ ପକାଇନେବା। ଏଠି ପକାଇଦେବା। ଦେଖନ୍ତୁ, ତ ଏଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେବି, ଟିକେ ଅଳ୍ପ, ବେଶୀ ନୁହଁ। ଟିକେ ଖଟା ମିଠା ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ ଟିକେ ଚିନି ଦେଇଦେଲି। ଚିନି ଦେଇଦେବା। ଦେଖନ୍ତୁ, ଆମେ ଏଥିରେ ଆଉ ଟିକେ ପାଣି ଦେଇଦେବା, ଯେହେତୁ ଏଇଟା ଚାରୁ, ମାନେ ଟମାଟୋ ଆଉ ମୂଳାର ଚାରୁଟା, ତ ଆକୁ ଆଉ ଟିକେ ପାଣି ଦେବା, ନହେଲେ ଖଟା ହେଇଯିବ। ଖଟା କହୁଛେ ଭୋଜିର ସେଇ ଖଟା ହେଇଯିବ। ଯଦି ଏଠି ଟମାଟୋ ଆପଣଙ୍କର ମାନେ ବେଶୀ ଆମ୍ବିଳି ନଥିବ, ତ ତାହେଲେ ଆପଣ ଏଥିରେ ଟିକେ ତେନ୍ତୁଳି ଆଡ଼୍ କରିପାରିବେ।
ଯେହେତୁ ଏଇଟା ଦେଶୀ ଟମାଟୋ ତ ପୁରା ଖଟା, ତ ସେଥିପାଇଁ ମୁଁ ଏଥିରେ ତେନ୍ତୁଳି ଆଡ଼୍ କରିନାହିଁ। ଦେଖନ୍ତୁ, ଟିକେ ଫୁଟିଗଲେ ଆମର ଚାରୁ ପୁରା ରେଡ଼ି ହେଇଯିବ। ଏଥିରେ ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ଅଛି, କିନ୍ତୁ ମୁଁ ଏଥିରେ ପକାଇଲିନି। ଯେହେତୁ ଆମ ଘରେ ରାଗ ଟିକେ ଖାଇବାକୁ କେହି ପସନ୍ଦ କରନ୍ତିନି, ମାନେ ବେଶୀ ଖାଆନ୍ତିନି ରାଗ ବାବାଙ୍କ ଛଡ଼ା, ତ ଟିକେ ଖଟା ମିଠା ଫ୍ଲେଭର୍ ବାସ୍ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଚାରୁ ରେଡ଼ି ହେଇଗଲା, ଟମାଟୋ ମୂଳାର ଚାରୁଟି। ତ ଶୁଖିଲା ଭାତକୁ ଗୋଳେଇ ଗୋଳେଇ ଖାଇଲେ ପୁରା ମସ୍ତ ଲାଗିବ। ଦେଖନ୍ତୁ, ପୁରା ଫୁଟି ଫୁଟି ଆସିଲାଣି। ମୁଁ କ'ଣ ନା ବନେଇ ଦେଉଛି, କିନ୍ତୁ ତାକୁ ପ୍ଲେଟିଂ କରିପାରୁନି। ସେତେବେଳେ ଛୁଆର କାମ ଥାଉଛି, ପ୍ଲେଟିଂ କରିପାରୁନି। ସେଥିପାଇଁ ମୋତେ କିଛିଟା ମୁଁ ରେସିପି ମଧ୍ୟ ମୁଁ ଅପଲୋଡ଼ କରିପାରୁନି, ଯେହେତୁ ମୁଁ ପ୍ଲେଟିଂ କରିପାରୁନି, ସୁନ୍ଦର ଦେଖାଯାଉନି ବୋଲି। ବାସ୍ ବନେଇ ଦେଇଥାଉଛି, କିନ୍ତୁ କିଛି ଟିକେ ଗାର୍ନିସିଂ କରିକି, ମାନେ ପ୍ଲେଟିଂ କରିକି ଶୋ କଲା ବେଳକୁ ଭିଡ଼ିଓ ମାଧ୍ୟମରେ ତ ପୁଅର କାନ୍ଦ ଚାଲିଥିବ ନା ତାର ଖୁଆଇବା ପାଇଁ ଥିବ, ସେଥିପାଇଁ ପ୍ଲେଟିଂ କରିପାରୁନି। ଦେଖିବା, ଚେଷ୍ଟା କରିବି ଆଜି ମୁଁ ପ୍ଲେଟିଂ କରିବା। ଆଜି ରାତିର ତ ଆମର ମୁଁ ଟମାଟୋ ଚାରୁ ବନେଇଦେଲି, ଭାତ, ଆଉ ମୁଁ ପତ୍ରକୋବିରେ ଗୋଟେ ଭଜା ବନେଇବି, ପତ୍ରକୋବି, ଆଳୁ, କ୍ୟାପ୍ସିକମ୍ ଆଉ ଗାଜରରେ। ତ ଚାଲନ୍ତୁ ଦେଖିବେ ମୁଁ କେମିତି ଭଜା ବନେଇବି। ତ ଆଜି ରାତିରେ ଆମର ଡିନର ହେଉଛି ଭାତ, ଚାରୁ, ଟମାଟୋ ମୂଳା ଚାରୁ ଏବଂ ଭଜା। ତ ସେଥିପାଇଁ ମୁଁ କରେଇ ବସେଇ ନେଇଛି। କୁହନ୍ତୁ, ଏଠି ଫ୍ୟାନ୍ ଲାଗିଛି, ତ ସେଥିପାଇଁ ଏଇଟାର ଆବାଜ ମୋ ଆବାଜଠୁ ଅଧିକ ହେଇଯାଉଛି। ଦେଖନ୍ତୁ, ପୁରା ତାତିଗଲାଣି କରେଇ, ତଥାପି ମୁଁ ଅଏଲ୍ ପକାଇ ନେବି। ଦେଖନ୍ତୁ, ମୁଁ ଏଠି ତେଲ ପକାଇ ନେଇଛି। ତେଲ ଟିକେ ତାତିଗଲେ ଆମେ ଏଥିରେ ଫୁଟଣ ପକାଇବା। ତ ଫୁଟଣ ପାଇଁ ମୁଁ ଏଥିରେ ଟିକେ ସୋରିଷ ଏବଂ ଜିରା ପକାଇ ନେବି। ନର୍ମାଲି ଆମେ ଯେମିତି ଭଜା କରୁଛୁ ସେମିତି ହିଁ ହେବ, କିଛି ନ୍ୟୁ ନାହିଁ। ତ ଦେଖିବା। ଦେଖନ୍ତୁ, ଜିରା ସୋରିଷ ଆମର ଫୁଟିଗଲାଣି। ତ ଏଥିରେ ମୁଁ ଏବେ ପିଆଜ ପକାଇ ନେବି। ମୁଁ ଗୋଟେ ବଡ଼ ପିଆଜକୁ କାଟି ନେଇଛି ଏମିତି। ଦେଖନ୍ତୁ, ପିଆଜ ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେଲେ। ତ ଏଠି ଗୋଟେ କାଠି ରହିଯାଇଛି, ପିଆଜ ମଝିରେ ଥାଏ ଏଇଟା, ତାକୁ ଆମେ ବାହାର କରିନେବା। ଏଥିରେ ଆମେ ଅଦା ରସୁଣକୁ ଛେଚିକି ରଖିଥିବା, ତ ତାକୁ ପକାଇ ନେବା। ତ ମୁଁ ଏଥିରେ ଲୁଣ ପକାଇ ନେବି, ଡାଇରେକ୍ଟ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେବି। ମସଲାରେ ସବୁବେଳେ ଆପଣ ଲୁଣ ଦେଇଦେବେ, କ'ଣ ପାଇଁ ନା ମସଲା ଆଉ ଲାଗିବ ନାହିଁ, ନହେଲେ ମସଲା ଲାଗିଯିବ। ଲୁଣରୁ ଯେହେତୁ ପାଣି ବାହାରିବ, ତ ମସଲା ଆଉ କଡ଼େଇରେ ଲାଗିବ ନାହିଁ, ସେଥିପାଇଁ ମୁଁ ଲୁଣ ପକାଇ ନେବି। ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବି। ଟିକେ ହଳଦୀ ଗୁଣ୍ଡ, ଯେହେତୁ ମୁଁ କଞ୍ଚା ଲଙ୍କା ପକାଇବି, ତ ମୁଁ ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ ଦେଉଛି। ପତ୍ରକୋବି ଦେଇଦେବି ଏବେ।
ମୁଁ ଏଠି କୋବିକୁ ଦେଇଦେଲି। ଏବେ ମୁଁ ଏଥିରେ ଦେଖନ୍ତୁ, ମୁଁ ଏଥିରେ ଗାଜରକୁ ଏଇଭଳି କାଟି ନେଇଛି, ଆଳୁକୁ ମଧ୍ୟ ସେଇଭଳି କାଟି ନେଇଛି ଦେଖନ୍ତୁ, ଏବଂ କ୍ୟାପ୍ସିକମ୍। ତ ମୁଁ ଏବେ ଆକୁ ପକାଇ ନେବି। ଏଥିରେ ମୁଁ ଟମାଟୋ ଆଉ କଞ୍ଚା ଲଙ୍କାକୁ କାଟିଛି, ତାକୁ ପକାଇ ନେବି। ତ ଏବେ ମୁଁ ଜିରା ଗୁଣ୍ଡ ଦେଇଦେଲି, ଧନିଆ ଗୁଣ୍ଡ। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ଟିକେ ମିକ୍ସ କରିନେବା ଆଉ ସିଝିବା ପାଇଁ ଛାଡ଼ିଦେବା। ପାଣି ଏଥିରେ ବିଲକୁଲ ଦେବେ ନାହିଁ, କୋବିରୁ ପାଣି ବାହାରିବ। ତ ବାସ୍ନା ବହୁତ ବଢ଼ିଆ ଆସୁଛି, ଯେହେତୁ କ୍ୟାପ୍ସିକମ୍ ପଡ଼ିଛି, କ୍ୟାପ୍ସିକମ୍ର ବାସ୍ନା ଆସୁଛି, କୋବିର ବି ବାସ୍ନା ଆସୁଛି। ତ ବର୍ତ୍ତମାନ ଆମେ ଏବେ ଘୋଡ଼େଇ ନେବା। ଯେଉଁମାନେ ବିନା ପିଆଜ ରସୁଣ ଖାଉଛନ୍ତି, ମାନେ ଉପବାସରେ କିଛି ଥିବ, ମାନେ ନର୍ମାଲି ତ ବିନା ପିଆଜ ରସୁଣ ଖାଉଛନ୍ତି କିନ୍ତୁ ସବୁ ପ୍ରକାର ଭେଜିଟେବୁଲ୍ ଖାଉଛନ୍ତି, ତାହେଲେ ଆପଣ ବି ମାନେ ପିଆଜ ଆଉ ଅଦା ରସୁଣର ପେଷ୍ଟକୁ ସ୍କିପ୍ କରିକି ଓନ୍ଲି ଅଦା ଛେଚିକି ଏହି ପ୍ରକାର ଭଜା ବନେଇ ପାରିବେ। ଦେଖନ୍ତୁ, ଭଜା ଆମର ସିଝିଗଲାଣି ପୁରା, ସବୁଗୁଡ଼ାକ ପରିବା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଟିକେ ସିଝିବ, ଆଉ ଏଥିରେ ଆମେ ଟିକେ ମସଲା ଗୁଣ୍ଡ ଦେବା। ଭଜାଟା ଯେତେ ମାନେ କଡ଼କଡ଼ିଆ ହେବ, ସେତେ ତାର ଟେଷ୍ଟ ଅଧିକ। ପାଣିଟା ପୁରା ଶୁଖିବାର ଅଛି ଏ ପାଣିଟା। ଦେଖନ୍ତୁ, ଏଥିରେ ମୁଁ ଟିକେ ମସଲା ଗୁଣ୍ଡ ପକାଇ ନେଲି। ଦେଖନ୍ତୁ, ଭଜା ମୋର ପୁରା ରେଡ଼ି ହୋଇଗଲା। ତ ଏବେ ମୁଁ ବାହାର କରିନେବି। ଦେଖନ୍ତୁ, ହାୱା ଆସିଲେ ଝାପ୍ସା ହେଇଯାଉଛି। ଭଜା ବର୍ତ୍ତମାନ ଆମର ରେଡ଼ି ହେଇଗଲା। ତ ଆଜିର ମୁଁ ଡିନର୍ ଖାଇବାକୁ ବାଢ଼ି ନେବି ବର୍ତ୍ତମାନ ବାବାଙ୍କୁ। ତ ଏଇଟା ହେଉଛି ଆଜି ଆମର ଡିନର୍, ଟମାଟୋ ମୂଳା ଚାରୁ ଆଉ ଭଜା, ଦେଖନ୍ତୁ ଭାତ।